ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା? ବିଜ୍ଞାନ। ବିଜ୍ଞାନର ଯେଉଁ ପାର୍ଟ 3 ଯାଏଁ ଆମେ ଏଇ ପଞ୍ଚମ ଅଧ୍ୟାୟର ଯେଉଁ କୋଇଲା ପେଟ୍ରୋଲିୟମ ବିଷୟଟି ଆମେ କଣ୍ଟିନ୍ୟୁ କରୁଛୁ। ପାର୍ଟ 4ରେ ଆଜି ଆମର କ'ଣ ପଢ଼ିବାର ଥିଲା? ପେଟ୍ରୋଲିୟମ। ଠିକ୍ ଅଛି। ପାର୍ଟ 4ରେ କ'ଣ ପଢ଼ିବାର ଥିଲା? ପେଟ୍ରୋଲିୟମ। ଯେଉଁମାନେ ବି ପାର୍ଟ 3 ଯାଏଁ କୌଣସିଟିକୁ କ୍ଲାସ୍କୁ ଦେଖିନାହ କିମ୍ବା ପୂର୍ବରୁ ଯାହା ବି କ୍ଲାସ୍ ଅପଲୋଡ଼ ହୋଇଛି ତାକୁ ଦେଖିନାହ, ତ ଆମ ଚ୍ୟାନେଲକୁ ଯିବ, ପ୍ରଥମେ ସବସ୍କ୍ରାଇବ୍ କରିଦେବ, ତାପରେ ପ୍ଲେ ଲିଷ୍ଟକୁ ଯାଅ, ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଦିନର ଭିଡ଼ିଓ ସବୁ ଅପଡ଼େଟ୍ ହେଇଯାଇଛି। କ୍ଲାସ୍ ଗୁଡ଼ିକ କଣ୍ଟିନ୍ୟୁ ଭାବରେ ଦେଖ। ଯଦି ଭଲ ଲାଗୁଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ଗୋଟିଏ ଗୋଟିଏ ସେୟାର କରିଦିଅ। ତ ଲେଟ୍ କରିବାନି। ଯଦି ତୁମମାନଙ୍କର କିଛି ଡାଉଟ୍ ହେଉଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଓ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସିଧାସଳଖ ସେଠାରେ ଜଏନ୍ ହୋଇପାରିବ ଏବଂ ତୁମର ପ୍ରୋବ୍ଲେମ୍ ଯାହା ବି କିଛି ଅସୁବିଧା, ଯାହା ବି କିଛି ଡାଉଟ୍ ରହୁଛି, କ୍ଲିୟର ହୋଇପାରିବ। ତ ଆଉ ଲେଟ୍ କରିବାନି, କ୍ଲାସ୍ଟୁ ଆରମ୍ଭ କରିବା। ପେଟ୍ରୋଲିୟମ ପାର୍ଟ 4ରେ କ'ଣ ପଢ଼ିବା? ପେଟ୍ରୋଲିୟମ। ରେଡ଼ି? ପିଲାମାନେ, ମନ ଦେଇ ଶୁଣ। ଆମେ ସ୍କୁଟର, ମୋଟର ସାଇକେଲ, କାର୍ ଆଦି ଯାନରେ ଇନ୍ଧନ ରୂପେ ପେଟ୍ରୋଲ ବ୍ୟବହାର କରିଥାଉ, ଠିକ୍ ନା ନାହିଁ କୁହ? ତୁମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛ, ସ୍କୁଟର ନେଇ ଯାଉଛ କିମ୍ବା ମୋଟର ସାଇକେଲ ନେଇ ଯାଉଛ, କାର୍ ନେଇକି ଯାଉଛ, ସେଇଥିରେ କ'ଣ ବ୍ୟବହାର କରୁଛ? ପେଟ୍ରୋଲକୁ ବ୍ୟବହାର କରୁଛ, ଠିକ୍ ନା ନାହିଁ କୁହ? ତେବେ ପେଟ୍ରୋଲ ସେଠି ଇନ୍ଧନ ରୂପେ କାର୍ଯ୍ୟ କଲା। କ'ଣ କଲା? ଇନ୍ଧନ ରୂପେ କାର୍ଯ୍ୟ କଲା। ଠିକ୍ ଅଛି। ସେଇଭଳି ବସ୍ ହେଉ, ଟ୍ରକ୍ ହେଉ, ଟ୍ରାକ୍ଟର ହେଉ, ରେଳ ଇଞ୍ଜିନ୍ ହେଉ, ଜଳଜାହାଜ ହେଉ ଆଦି ଡିଜେଲ ବ୍ୟବହୃତ ହୋଇଥାଏ। ଟ୍ରକ୍, ବସ୍, ଟ୍ରାକ୍ଟର, ଠିକ୍ ଅଛି, ରେଳ ଇଞ୍ଜିନ୍, ଜଳଜାହାଜ ଏସବୁରେ କ'ଣ ବ୍ୟବହୃତ ହୋଇଥାଏ? ଡିଜେଲ ବ୍ୟବହୃତ ହୋଇଥାଏ। ମନେ ରହିଲା ନା ନାହିଁ କୁହ? ସେହିପରି ଲଣ୍ଠନ, ଡିବିରି, ଷ୍ଟୋଭ୍, ପେଟ୍ରୋମାକ୍ସ ଆଦି ଜଳାଇବା ପାଇଁ କିରୋସିନ ବ୍ୟବହାର କରାଯାଇଥାଏ। ତେବେ ଏସବୁ ଏଇ ଯେଉଁ ପେଟ୍ରୋଲ, ଡିଜେଲ, କିରୋସିନ ଏସବୁ ଗୋଟେ ଇନ୍ଧନ ରୂପେ କାର୍ଯ୍ୟ କରିଥାଏ। କ'ଣ? ଇନ୍ଧନ ରୂପେ କାର୍ଯ୍ୟ କରିଥାଏ। ହେଲା ତ? ଏସବୁ ଏବଂ ଆଉ କେତେକ ପଦାର୍ଥ ପେଟ୍ରୋଲିୟମରୁ ସଂଗ୍ରହ କରାଯାଇଥାଏ। ଅର୍ଥାତ୍ ପେଟ୍ରୋଲିୟମ କେତେକ ପଦାର୍ଥର ଏକ ମିଶ୍ରଣ ଅଟେ। ଠିକ୍ ଅଛି। ଏଠାରେ ମନେ ରଖିବା ଉଚିତ ଯେ ପେଟ୍ରୋଲ ଓ ପେଟ୍ରୋଲିୟମ ଭିନ୍ନ ଭିନ୍ନ ପଦାର୍ଥ ଓ ପେଟ୍ରୋଲ ହେଉଛି ପେଟ୍ରୋଲିୟମର ଏକ ଉପାଦାନ। ବୁଝିଲା କି ନାହିଁ କୁହ? ଯେ ପେଟ୍ରୋଲ ଓ ପେଟ୍ରୋଲିୟମ ଭିନ୍ନ ଭିନ୍ନ ପଦାର୍ଥ ଅଟନ୍ତି। ପେଟ୍ରୋଲ ଅଲଗା, ପେଟ୍ରୋଲିୟମ ଅଲଗା। କିନ୍ତୁ ପେଟ୍ରୋଲ ହେଉଛି ଗୋଟେ ପେଟ୍ରୋଲ ହେଉଛି ଏଇ ପେଟ୍ରୋଲିୟମର ଗୋଟେ ଉପାଦାନ। ବୁଝିଲା କି ନାହିଁ କୁହ? ତ ପେଟ୍ରୋଲିୟମର ଉତ୍ପତ୍ତି କିପରି ହୋଇଥିଲା? ମନ ଦେଇ ଶୁଣ, ବହୁତ ଇମ୍ପୋର୍ଟାଣ୍ଟ ବି ଅଛି। ପେଟ୍ରୋଲିୟମର ଉତ୍ପତ୍ତି କିପରି ହୋଇଥିଲା? ଭୂ ତତ୍ତ୍ୱବିତମାନଙ୍କ ମତ ଅନୁଯାୟୀ ପ୍ରାୟ 400 ନିୟୁତ ବର୍ଷ ପୂର୍ବରୁ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀ ଗୁଡ଼ିକର ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ି ରହିଲା। ଠିକ୍ ଅଛି। ଭୂତତ୍ତ୍ୱବିତମାନଙ୍କ ମତ ଅନୁଯାୟୀ କହୁଛନ୍ତି କି ସେମାନେ ଯେ 400 ନିୟୁତ ବର୍ଷ ପୂର୍ବରୁ ଯେଉଁ କ୍ଷୁଦ୍ରକାୟ ସାମୁଦ୍ରିକ ଜୀବ ସବୁ ହେଲା, ଯେଉଁ ମରିଗଲେ, ସେମାନଙ୍କ ମୃତଦେହ ସମୁଦ୍ର ଶଯ୍ୟାରେ ରହିଲା। ପ୍ରାଣୀ ଗୁଡ଼ିକ ମରିଗଲେ, ତାଙ୍କର ମୃତଦେହ ଗୁଡ଼ିକ ସେ ସମୁଦ୍ର ଶଯ୍ୟାରେ ପଡ଼ି ରହିଲା ଏବଂ କାଳକ୍ରମେ ତା ଧୀରେ ଧୀରେ କ'ଣ ହେଲା, ସେଗୁଡ଼ିକ ବାଲି, ମାଟି, ପଟୁ ଆଦି ସ୍ତର ଜମା ହୋଇ ରହିଲା। ସେଇ ଯେଉଁ ଉଦ୍ଭିଦ ଆଉ ପ୍ରାଣୀ ଗୁଡ଼ିକ ଯେଉଁ ମୃତ ଶରୀର ଗୁଡ଼ିକ, ସେମାନେ କ'ଣ ବାଲି, ମାଟି, ପଟୁ ଆଦି ସ୍ତରରେ କ'ଣ ହେଲା, ସେଗୁଡ଼ିକ ଜମା ହୋଇ ରହିଲା। ଏହିଭଳି ଭାବେ ହଜାର ହଜାର ବର୍ଷ ମଧ୍ୟରେ ଅନେକ ସ୍ତର ସୃଷ୍ଟି କଲା। ଠିକ୍ ଅଛି। ସମୁଦ୍ରର ନିମ୍ନ ଭାଗରେ ତାପମାତ୍ରା ଅଧିକ ଥାଏ ଓ ଏହି ସ୍ତର ଗୁଡ଼ିକରେ ଉପରେ ହଜାର ହଜାର ମିଟର ଉଚ୍ଚ ବିଶିଷ୍ଟ ଜଳରାଶି ତାପମାତ୍ରା ମଧ୍ୟ ଅଧିକ ଥାଏ। ଏତଦ୍ ବ୍ୟତୀତ ସେଠାରେ ଅମ୍ଳଜାନର ଅଭାବ ଥାଏ। ଠିକ୍ ଅଛି। ତେଣୁ ଏହି ଅବସ୍ଥାରେ ହଜାର ହଜାର ବର୍ଷ ରହି ବାଲି, ମାଟି, ପଟୁ ଆଦି ଚାପି ହୋଇ ସ୍ତରୀୟ ଶିଳାରେ ପରିଣତ ହେଲା। ଠିକ୍ ଅଛି। ଏବଂ ମୃତ ଜୀବଗୁଡ଼ିକର ଦେହାବଶେଷରୁ କେତେକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଉଭୟ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେଲା। ତେବେ କେମିତି ହେଲା, ବୁଝିପାରିଲ ନା ବୁଝିପାରିଲନି କୁହ? ଆଉ ଥରେ ମୁଁ ତୁମକୁ କମ୍ପ୍ଲିଟଲି କହିଦେଉଛି। ଦେଖ, ଭୂତତ୍ତ୍ୱବିତମାନଙ୍କ ମତରେ 400 ନିୟୁତ ବର୍ଷ ପୂର୍ବରୁ କ'ଣ ହେଲା ନା, ଯେଉଁ ସାମୁଦ୍ରିକ ଜୀବ ଏବଂ ସାମୁଦ୍ରିକ ଉଦ୍ଭିଦମାନଙ୍କର ମୃତ ଦେହାବଶେଷ ଗୁଡ଼ିକ କ'ଣ ହେଲା, ସମୁଦ୍ର ଗର୍ଭରେ ପଡ଼ି ରହିଲା ଏବଂ ତାହା କାଳକ୍ରମେ କିଛି ଦିନ ପରେ କ'ଣ ହେଲା, ସେ ମାଟି ବାଲି ଉପରେ ଚାପି ହୋଇ ରହିଲା ଏବଂ ଅମ୍ଳଜାନର ଅଭାବ, ଅତ୍ୟଧିକ ଚାପ, ତାପମାତ୍ରା ପ୍ରଭାବରେ ସେ କ'ଣ ହେଲା ନା, ହଜାର ହଜାର ବର୍ଷ ରହି ବାଲି, ମାଟି, ପଟୁ ଇତ୍ୟାଦିରେ ଚାପି ହୋଇ ଏବଂ କ'ଣ ଏବଂ ସେଠି କ'ଣ ହେଲା ନା, ତୁମର କେତେକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କ'ଣ ହେଲା, ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହୋଇଗଲା। ଠିକ୍ ଅଛି। ଏହି ପଦାର୍ଥ ଗୁଡ଼ିକ ସ୍ତରୀୟ ଶିଳାର ଛିଦ୍ରଯୁକ୍ତ ସ୍ଥିରା ହୋଇ ରହିଲା।
ଠିକ୍ ଅଛି। ତ କ'ଣ ହେଲା? ଏଇ ଯେଉଁ ପଦାର୍ଥ ଗୁଡ଼ିକ, କେଉଁଗୁଡ଼ିକ, ଏଇ ପେଟ୍ରୋଲିୟମ ହେଉ, ପ୍ରାକୃତିକ ଗ୍ୟାସ୍ ହେଉ, ଏଇସବୁ ପଦାର୍ଥ ଗୁଡ଼ିକ କ'ଣ ହେଲା ନା ଶିଳାର ଛିଦ୍ର ଗୁଡ଼ିକ ସଞ୍ଚିତ ହୋଇ ରହିଗଲା। ଏବଂ ଗ୍ରୀକ୍ ଭାଷାରେ ପେଟ୍ରାର ଅର୍ଥ ହେଉଛି କ'ଣ? ଶିଳା। ହେଲା, ପେଟ୍ରା, ପେଟ୍ରୋଲିୟମ। ପ୍ରଥମେ ଆଗେ ପେଟ୍ରୋଲିୟମ ଲେଖିଦେଉଛି, ପେଟ୍ରୋଲିୟମ। ତ ଏଇଠୁ ପେଟ୍ରା ଯୁକ୍ତ ଓଲିୟମ, ପେଟ୍ରା ଯୁକ୍ତ ଓଲିୟମ। ତ ପେଟ୍ରାର ଅର୍ଥ କ'ଣ? ଶିଳା। ଓଲିୟମର ଅର୍ଥ କ'ଣ ହେଉଛି? ତୈଳ। ପେଟ୍ରାର ଅର୍ଥ ଶିଳା, ଓଲିୟମର ଅର୍ଥ ହେଉଛି କ'ଣ? ତୈଳ। ଠିକ୍ ଅଛି। ଅର୍ଥାତ୍ ପେଟ୍ରୋଲିୟମ ହେଉଛି ଶିଳା ଦେହରେ ସଞ୍ଚିତ ତୈଳ। ମନେ ରଖ, ପେଟ୍ରୋଲିୟମ ହେଉଛି କ'ଣ? ଶିଳା ଦେହରେ ସଞ୍ଚିତ ତୈଳ। ଠିକ୍ ଅଛି ନା ନାଇଁ କୁହ? ଶିଳା ଦେହରେ ସଞ୍ଚିତ ତୈଳ। ବୁଝିଲା କି ନାଇଁ କୁହ? ବୁଝିଲା ନା? ତ ଏହି ଆଲୋଚନାରୁ ଜଣାଯାଏ ଯେ ପେଟ୍ରୋଲିୟମ ସମୁଦ୍ର ଶଯ୍ୟାରେ ସୃଷ୍ଟି ହୋଇଛି। ହେଲା, ପେଟ୍ରୋଲିୟମ ଗୁଡ଼ିକ କ'ଣ? ସମୁଦ୍ର ଶଯ୍ୟାରେ ସୃଷ୍ଟି ହେଉଛି। ପେଟ୍ରୋଲିୟମ ତାହେଲେ କେଉଁଠି ସୃଷ୍ଟି ହେଉଛି? ସମୁଦ୍ର ଶଯ୍ୟାରେ ସୃଷ୍ଟି ହେଉଛି। ଏବଂ ପେଟ୍ରୋଲିୟମ ସ୍ତର ଓ ପ୍ରାକୃତିକ ଗ୍ୟାସ୍ ସ୍ତର ଜଳ ଉପରେ ରହିଥିବାର ଦେଖାଯାଉଛି। ହେଲା, ପେଟ୍ରୋଲିୟମ ସ୍ତରଟି ଆଉ ପ୍ରାକୃତିକ ଗ୍ୟାସ୍ ସ୍ତରଟି ଜଳ ଉପରେ ହିଁ ରହିଥିବାର ଦେଖାଯାଇଥାଏ। ଠିକ୍ ଅଛି। ଦେଖ, ଏଇଠି ଚିତ୍ରକୁ ଲକ୍ଷ୍ୟ କର। ଜଳ ଉପରେ ଦେଖ, ତୈଳ ଅଛି। ଦେଖ, ଏଇଟା ହେଉଛି ଆମର ପେଟ୍ରୋଲିୟମ, ଏଇଟା ହେଉଛି ଗ୍ୟାସ୍, ମାନେ କ'ଣ ଏଇଟା? ପ୍ରାକୃତିକ ଗ୍ୟାସ୍। ବୁଝିଲା? ଜଳ ଉପରେ ଅଛି ନା? ବୁଝିଲା ନା? ତାପରେ ଏପରି କାହିଁକି ହୁଏ? କାହିଁକି ନା ତେଲ ଓ ଗ୍ୟାସ୍ ପାଣିଠାରୁ ହାଲୁକା ଥିବା ଯୋଗୁଁ କି? ସେ ପଚାରୁଛି। ତୁମେ ପାଣି ଉପରେ ତେଲଟି ପକେଇଦେଲ, ତେଲ ଭାସିବ ନା ନାହିଁ? ଭାସିବ। ସେ ସେଇଥିପାଇଁ କ୍ୱେଶ୍ଚନ୍ କରୁଛି ଯେ ଜଳ ଉପରେ ଯେହେତୁ ପ୍ରାକୃତିକ ଗ୍ୟାସ୍ ଆଉ ପେଟ୍ରୋଲିୟମ ରହୁଛି, ତ ଏହା ପାଣିଠାରୁ ହାଲୁକା ହେଇଥିବା ଯୋଗୁଁ ରହୁଛି କି? କିନ୍ତୁ ବର୍ତ୍ତମାନ ଉଭୟ ସମୁଦ୍ରରୁ ଓ ସ୍ଥଳଭାଗରୁ ମଧ୍ୟ ଏହାକୁ ସଂଗ୍ରହ କରାଯାଉଛି, ପ୍ରାକୃତିକ ଗ୍ୟାସ୍ ଆଉ ପେଟ୍ରୋଲିୟମ ଗୁଡ଼ିକ। ତେବେ ଏଠାରେ ମନରେ ପ୍ରଶ୍ନ ଉଠେ ଯେ ଏହା ସ୍ଥଳଭାଗରୁ କିପରି ମିଳୁଛି? ଜଳଭାଗରୁ ତ କିପରି ମିଳୁଛି ତୁମେ ଜାଣିପାରିଲ। ଠିକ୍ ଅଛି, ଯେ 400 ନିୟୁତ ବର୍ଷ ପୂର୍ବେ ଭୂତତ୍ତ୍ୱବିଦମାନଙ୍କ ମତ ଅନୁଯାୟୀ ଯେ ଯେଉଁ ସାମୁଦ୍ରିକ ଜୀବ ଗୁଡ଼ିକ ଏବଂ ଉଦ୍ଭିଦମାନଙ୍କର ଦେହାବଶେଷ ବା ମୃତ ଅବଶେଷ ଗୁଡ଼ିକ ମାଟି, ପଟୁ ଇତ୍ୟାଦିରେ ଚାପି ହୋଇ ଉଚ୍ଚ ତାପମାତ୍ରା ଏବଂ ଅମ୍ଳଜାନର ଅଭାବ, ଚାପ ଫଳରେ କ'ଣ ହେଲା? ହଜାର ହଜାର ବର୍ଷ ରହି କ'ଣ ହେଲା? ସେଠି ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସରେ ପରିଣତ ହୋଇଗଲା। ଏଇଟା ତମେ ଜଳଭାଗରୁ ଦେଖିଲେ, ତ ସ୍ଥଳଭାଗରେ କିପରି ମିଳୁଛି? ତ ସ୍ଥଳଭାଗରେ କିପରି ମିଳୁଛି ନା ଅତୀତରେ ଭୂଚଳନ ଓ ଭୂମିକମ୍ପ ଦ୍ୱାରା ପୃଥିବୀର କେତେକ ଅଞ୍ଚଳ ଜଳଭାଗ ସ୍ଥଳଭାଗରେ ଓ ସ୍ଥଳଭାଗ ଜଳଭାଗରେ ପରିଣତ ହୋଇଛି। ହେଲା, ଯେତେବେଳେ ଭୂଚଳନ ଆଉ ଭୂମିକମ୍ପ ଦ୍ୱାରା କ'ଣ ହେଇଛି ନା ପୃଥିବୀର କେତେ ଅଞ୍ଚଳ ଯେଉଁ ଜଳଭାଗ ଥିଲା ତାହା ସ୍ଥଳଭାଗରେ ପରିଣତ ହୋଇଛି, କେତୋଟି ଆମର ସ୍ଥଳଭାଗ ଥିଲା ତାହା ଜଳଭାଗରେ ପରିଣତ ହୋଇଯାଇଛି। ତେଣୁ ବର୍ତ୍ତମାନ କେତେକ ସ୍ଥଳଭାଗ ଖୋଳିଲେ ଆମେ ସ୍ତରୀୟ ଶିଳା ପାଇଥାଉ ଏବଂ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେଇ ଶିଳା ସ୍ତରରୁ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ପାଇଥାଉ। ବୁଝିଲା କି ନାହିଁ କୁହ? ଦେଖ, ମୁଁ ଆଉ ଥରେ ଭଲ ଭାବରେ ବୁଝେଇ ଦେଉଛି। ଯେଉଁ ଆଗରୁ ଯେଉଁ ଜଳଭାଗଟି ଥିଲା, ଏବେ ସେଇଟା କ'ଣ ହେଇଗଲା? ସ୍ଥଳଭାଗ ହେଇଗଲା। ତେବେ ଆଗରୁ ତ ଜଳଭାଗ ଥିଲା ନା, ତେଣୁ ଆମେ ଯେତେବେଳେ ଏବେ ଯେଉଁ ସ୍ଥଳଭାଗକୁ ଖୋଳିଲେ, ଆଗରୁ ସେଇଟା ଜଳଭାଗ ଥିଲା, ଠିକ୍ ଅଛି। ତ ଏବେ ଯେଉଁ ଆମେ ସ୍ଥଳଭାଗଟିକୁ ଖୋଳିଲେ, ସେଇଠୁ କ'ଣ ହେଲା ନା ସ୍ତରୀୟ ଶିଳା ପାଇଲେ। ହେଲା, ଏବଂ ସେଇ ସ୍ତରୀୟ ଶିଳାରୁ ଆମେ କ'ଣ ପାଇଲେ? ପେଟ୍ରୋଲିୟମ ପାଇଲେ, ପ୍ରାକୃତିକ ଗ୍ୟାସ୍ ପାଇଲେ। ବୁଝିଲା କି ନାହିଁ କୁହ? କାହିଁକି ନା ସେଇ ଯେଉଁ ସ୍ଥଳଭାଗଟି ଆଗରୁ କ'ଣ ଥିଲା? ଜଳଭାଗ ଥିଲା। ଏ ହଜାର ହଜାର ବର୍ଷ ପରେ ଆମେ ଯେଉଁ ଖୋଳିଲେ, ଦେଖିଲେ ସେଇଟା ସ୍ଥଳଭାଗ ହୋଇଯାଇଛି। ସେଇ ସ୍ଥଳଭାଗରେ ଖୋଲିଲା ବେଳକୁ ଆମକୁ କ'ଣ ମିଳିଲା? ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମିଳିଲା। ବୁଝିଲା କି? ତ ସାଧାରଣତଃ ଭୂପୃଷ୍ଠରୁ ପ୍ରାୟ 1600 ବା 1700 ମିଟର ଗଭୀରତାରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ଗୁଡ଼ିକ ଥାଏ। ତେବେ ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ର ଭଣ୍ଡାର କେତେ ଗଭୀରତାରେ ଥାଏ? 1600 ବା 1700 ମିଟର ଗଭୀରତାରେ ଥାଏ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଉତ୍ତୋଳନ କରିବା ପାଇଁ ସ୍ୱତନ୍ତ୍ର ଧରଣର ଖନନ ଯନ୍ତ୍ର ସାହାଯ୍ୟରେ ଭୂତ୍ୱକରେ ରନ୍ଧ୍ର କରାଯାଇ ନଳ ସହିତ ନଳ ଯୋଡ଼ି ପେଟ୍ରୋଲିୟମ ଗଚ୍ଛିତ ଭଣ୍ଡାର ଯାଏ ପ୍ରବେଶ କରାଯାଇଥାଏ। ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସକୁ ଉତ୍ତୋଳନ କରିବା ପାଇଁ କ'ଣ କରାଯାଇଥାଏ ନା ସ୍ୱତନ୍ତ୍ର ଧରଣର ଖନନ ଯନ୍ତ୍ର ସାହାଯ୍ୟରେ କ'ଣ କରାହୁଏ? ଭୂତ୍ୱକରେ ରନ୍ଧ୍ର କରାଯିବ। ଭୂତ୍ୱକରେ କ'ଣ କରାଯିବ? ଗୋଟେ କଣା ବା ରନ୍ଧ୍ର କରାଯିବ ଏବଂ ତା ଭିତରକୁ ଗୋଟେ ନଳ ପ୍ରବେଶ କରାଯିବ, ଯେଉଁଠି ପେଟ୍ରୋଲିୟମ ଗଚ୍ଛିତ ରହି ହୋଇକି ଅଛି। ସେଇ ଗଚ୍ଛିତ ଭଣ୍ଡାର ଭିତରକୁ ସେଇ ନଳଟିକୁ ପ୍ରବେଶ କରାଯିବ ଏବଂ ଭଣ୍ଡାରରେ ନଳ ପ୍ରବେଶ କରିବା କ୍ଷଣି ପେଟ୍ରୋଲିୟମ ସହ ମିଶ୍ରିତ ଥିବା ପ୍ରାକୃତିକ ଗ୍ୟାସର ଅତ୍ୟଧିକ ଚାପ ଯୋଗୁଁ ଉଭୟ ତୈଳ ଓ ଗ୍ୟାସ୍ ଆପେ ଆପେ ନଳ ଦେଇ ଉପରକୁ ଉଠି ଆସିବ। ବୁଝିଲା କି ନାହିଁ କୁହ? ଭୂପୃଷ୍ଠରେ ସେଗୁଡ଼ିକୁ ଅଲଗା ଅଲଗା ଭାବେ ସଂଗ୍ରହ କରାଯାଇ ଇସ୍ପାତରେ ନିର୍ମିତ ବିରାଟକାୟ ଆବଦ୍ଧ ଭଣ୍ଡାରମାନ ରଖାଯାଇଥାଏ।
ହେଲା, ଯଦି ପେଟ୍ରୋଲିୟମ ଆପେ ଆପେ ଉପରକୁ ନ ଉଠେ, ତେବେ ବିଦ୍ୟୁତ ଚାଳିତ ପମ୍ପ ସାହାଯ୍ୟରେ ଏହାକୁ ଉତ୍ତୋଳନ କରାଯାଇଥାଏ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ଯଦି ପେଟ୍ରୋଲିୟମ ଆପେ ଆପେ ଉପରକୁ ନ ଉଠେ, ତେବେ କେଉଁ ପଦ୍ଧତି ଦ୍ୱାରା ବା କ'ଣ କରାଗଲେ ସେ ଉପରକୁ ଉଠିପାରିବ? ନା ବିଦ୍ୟୁତ ଚାଳିତ ପମ୍ପ ସାହାଯ୍ୟରେ ଆମେ ତାକୁ ଉତ୍ତୋଳନ କରିପାରିବା। ଠିକ୍ ଅଛି। ଭୂତ୍ୱକରେ ଗଚ୍ଛିତ ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକୁ ଖଣି ରୂପେ ବିବେଚନା କରାଯାଉଥିବାରୁ ପେଟ୍ରୋଲିୟମକୁ ଖଣିଜ ତୈଳ ବୋଲି କହିଥାଏ। ଠିକ୍ ଅଛି। ଦେଖ, ତେଣୁ ଏଇ ଯେଉଁ ପେଟ୍ରୋଲିୟମର ଉତ୍ପାଦନ କରାହେଉଛି ବା ପେଟ୍ରୋଲିୟମକୁ ଯେଉଁ ଆମର ଉତ୍ତୋଳନ କରାହେଉଛି, ସେ ଖଣି ରୂପେ ତାକୁ ବିବେଚନା କରାହେଉଛି, ତେଣୁ ତାକୁ ଖଣିଜ ତୈଳ ବୋଲି କୁହାହେଉଛି। ଏହି ଭଣ୍ଡାର ଗୁଡ଼ିକ ତୈଳ କୂପ ବୋଲି କୁହାହେଉଛି। ମନେ ରଖ। ତେବେ ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକୁ ଆମେ ଆଉ ମଧ୍ୟ କ'ଣ କହିପାରିବା? ତୈଳ କୂପ ବୋଲି କହିପାରିବା। ଠିକ୍ ଅଛି। ଭାରତ ସରକାର ତୈଳ ଓ ପ୍ରାକୃତିକ ଗ୍ୟାସ୍ ଆୟୋଗ, ONGC, Oil and Natural Gas Commission ନାମକ ଏକ ସଂସ୍ଥା ଆମ ଦେଶରେ ଖଣିଜ ତୈଳ ଓ ଗ୍ୟାସ୍ର ସନ୍ଧାନ, ଉତ୍ତୋଳନ, ଶୋଧନ, ଯୋଗାଣ ଆଦି କାର୍ଯ୍ୟକୁ ନିୟନ୍ତ୍ରଣ କରୁଛନ୍ତି। ପରୀକ୍ଷାରେ ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ଆସିବ ଯେ ଭାରତ ସରକାରଙ୍କର କେଉଁ ସଂସ୍ଥା ଆମ ଦେଶରେ ଖଣିଜ ତୈଳ, ଗ୍ୟାସ୍ର ସନ୍ଧାନ, ଉତ୍ତୋଳନ, ଶୋଧନ, ଯୋଗାଣ ଆଦି କାର୍ଯ୍ୟକୁ ନିୟନ୍ତ୍ରଣ କରୁଛନ୍ତି? ତୁମେ ଲେଖିବ କ'ଣ? ONGC ବା ତୈଳ ଓ ପ୍ରାକୃତିକ ଗ୍ୟାସ୍ ଆୟୋଗ। ଠିକ୍ ଅଛି। ତ ଆଜି କ୍ଲାସଟିକୁ ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସରେ ଆମେ ପ୍ରାକୃତିକ ଗ୍ୟାସ୍ ପେଟ୍ରୋଲିୟମର ଶୋଧନ ବିଷୟରେ ପଢ଼ିବା। ଆଜି କ୍ଲାସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ। ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସରେ ଭେଟ ହେବା।